ରାକ୍ଷୀ ପୂର୍ଣ୍ଣିମା। ଏହି ପୁଣ୍ୟତିଥିରେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଏହା ଓଡ଼ିଶାରେ ଶ୍ରାବଣ ପୂର୍ଣ୍ଣିମାରେ ରାକ୍ଷୀ ପୂର୍ଣ୍ଣିମା ହିସାବରେ ପାଳନ କରାଯାଇଥାଏ। ଆଉ ଏହି ପରମ୍ପରା ଯେଉଁଟା ଆମର ବହୁତ ପୁରାଣ ରହିଆସିଛି, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି ଏବଂ ତାହା ବଦଳରେ ଭାଇମାନେ ତାଙ୍କର ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଆଉ ଆମର ତ ବହୁତ କିମ୍ବଦନ୍ତୀ ରହିଆସିଛି ପୁରାଣରୁ, କିନ୍ତୁ ଯେଉଁଟା ଆମେ ସମସ୍ତେ ମନେ ରଖିଛୁ ଏବେ ପର୍ଯ୍ୟନ୍ତ, ମହାଭାରତରେ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କର ଯେଉଁ କଥା ରହିଆସିଛି କି ଯେତେବେଳେ ଅତ୍ୟାଚାରୀ ଶିଶୁପାଳ ବହୁତ ଅତ୍ୟାଚାର କରୁଥିଲେ ଏବଂ ସେହି ସମୟରେ ଯେତେବେଳେ କୃଷ୍ଣ ତାଙ୍କୁ ବଧ କରିଥିଲେ, କୃଷ୍ଣଙ୍କର ଆଙ୍ଗୁଠିଟି କଟିଯାଇଥିଲା ଏବଂ ସେହି ସମୟରେ ଦ୍ରୌପଦୀ ନିଜର ପିନ୍ଧା ଶାଢ଼ୀରୁ ହିଁ ଚିରିକି ଶ୍ରୀକୃଷ୍ଣଙ୍କ ହାତରେ ଆଙ୍ଗୁଠିରେ ବାନ୍ଧିଥିଲେ ଏବଂ ରକ୍ତ ବୋହିବା ବନ୍ଦ ହେଇଯାଇଥିଲା। ତ ସେଇଟା କୁହାଯାଏ ଯେ ତାର ବଦଳରେ ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଯାଉଥିଲା, ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ରଦାନ କରିଥିଲେ। ତ ଆମେ ସେଇଟା ବି ଗୋଟେ ପରମ୍ପରା ରହିଆସିଛି ଆମର, ଆମେ ସେଇଟାକୁ ମନେ ରଖିଛୁ ସମସ୍ତେ। ଆଉ ଓଡ଼ିଶାର ଯେଉଁଟାକି ଆମର ଶ୍ରୀମନ୍ଦିର, ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ବଳଭଦ୍ର ମହାପ୍ରଭୁଙ୍କ ଜନ୍ମଦିନ ଏବଂ ସୁଭଦ୍ରା ମଧ୍ୟ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି।